Everyone, welcome back to my channel. ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇକି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଗଛ ଗୁଡ଼ା ଟିକେ ଦୁଇଥର ପାଣି ନଦେଲେ ଗଛ ଗୁଡ଼ା ଶୁଖିଯାଉଛି। ଖରା ଜୋର ହେଲାଣି। ଏଠି ତ ମୋର ପାରା ରଖୁନି ଗଛ, ତଥାପି ଯେତିକି ଯେତିକି ଅଛି ସେଥିରେ ଟିକେ ପାଣି ଦେଇଦେଉଛି। ଏପଟରେ ଗୋଟେ ପୋଦିନା ଆଉ ଟେବୁଲ ଗୋଲାପ ଲଗେଇଥିଲି। ଟେବୁଲ ଗୋଲାପ ପୁରା ବଡ଼ ହେଇଯାଇଥିଲା, ତାକୁ ବି ପୁରା ମାନେ ପାରା ଅଗରୁ ପୁରା ଥଣ୍ଟରେ ଖୁମ୍ପିକି ନଷ୍ଟ କରିଦେଇ। ଏପଟରେ ଗୋଟେ ବୋଇତାଳୁ ମଞ୍ଜି ପୋତିଥିଲି, ଉଠିଛି। ଆଉ ଯେତିକି ବୋଇତାଳୁ ଗଛ ଉଠିଥିଲା, ତାକୁ ସବୁ ପାରା ନେଇଯାଇଛି ଖାଇ। ଆଉ ପୋଦିନା ଗଛ ବି ପତ୍ର ଟିକେ ବାହାରିଛି। ଟିକେ ଗଛ ଭଲ ଗ୍ରୋଥ୍ କରୁଛି, କିନ୍ତୁ ମାନେ ପାରା ତାକୁ ସବୁ ଏମିତି ଟିକେ ବଢ଼ିଲାଠୁ ତା ଅଗରୁ ଏମିତି ଖାଇଦେଉଛି ସବୁ ଥଣ୍ଟରେ। ଭେସୁଙ୍ଗା ଗଛ ବି ଏମିତି ଥଣ୍ଟରେ ତାକୁ ଇଏ କରିଦେଉଛି। ବେଶୀ ଗରମ ନାହିଁ, ପବନ ଟିକେ ଟିକେ ଦେଉଛି। ଖାଲି ବିରି ପିଠଉ କରିକି ଲୁଣ ପକାଇ ଦେଇଥିଲି, ଭଲସେ ପୁରା ଫୁଲି ଯାଇଛି। ମୁଁ ସେଥିପାଇଁ ଭାବିଲି ଟିକେ କଢ଼େଇରେ ତେଲ ଦେଇକି ଗୋଟେ ଛୋଟ ପୋଡ଼ପିଠା ବନେଇଦେବି। ପୁର ବି ଆଗରୁ କରିକି ରଖିଦେଇଥିଲି, ନଡ଼ିଆ ଆଉ ଗୁଡ଼ର ପୁର। ଗୋଟେ ଲେୟର୍ ଦେଇଦେଲି ତେଲ ପରେ, ତା ଉପରେ ପୁରକୁ ଦେଇଦେଲି, ତା ଉପରେ ଆଉ ଗୋଟେ ଲେୟର୍ ଦେଇଦେଲି। ଦେଇଦେଇକି ତାକୁ 20 ମିନିଟ୍ ପାଇଁ ପୁରା ସିମ୍ରେ ତାକୁ ଘୋଡ଼େଇ ଦେଲି। କିନ୍ତୁ ଗୋଟେ ସାଇଡ଼୍ ଆମର ହେଇଗଲା ପରେ ମୁଁ ତାପରେ ଓଲଟେଇ ଦେବି ତାକୁ। ତାପରେ ଏପଟେ ଟିକେ ମୁଁ ଚା ବସେଇ ନେବି। ସସ୍ପେଣ୍ଡରେ କ୍ଷୀର ଦେଇଦେଇଛି। ସକାଳୁ ସକାଳୁ ଟିକେ ଚା ନ ପିଇଲେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗେନି, ସେଥିପାଇଁ ତା ଦେହରେ ମୁଁ ପକାଇ ଦେଉଛି ଚା ପତି ଆଉ ଚିନି ଟିକେ ପକାଇ ଦେଉଛି। ଆଉ ଦେଖନ୍ତୁ, ପୋଡ଼ ପିଠାଟା ପୁରା ରେଡ଼ି ହେଇଯାଇଛି। ଏବେ ଚା ହେଇଗଲାଣି, ବର୍ତ୍ତମାନ ଖାଇବା। ପିଠାର ସେପଟଟା ଟିକେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଆଉ ପଟଟା ହେଇଗଲେ ତାକୁ କାଟି। ପୋଡ଼ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ପିସ୍ ପିସ୍ କରିକି ଏମିତି କାଟି ଦେଇଛି। ସଫ୍ଟ ବି ହେଇଛି। ବିରି ଭାଗ ଟିକେ ଅଧିକ ଦେଇଥିଲି, ତାପରେ ଭଲ ଟେଷ୍ଟ ବି ଅଛି। ତା ସହିତ ମୁଁ ଚା ନେଇଯାଇଛି, ସକାଳୁ ସକାଳୁ ବ୍ରେକଫାଷ୍ଟରେ ଖାଇଦେବି। ଏପଟରେ ମୋର ଭାତ ବସିଛି, ଭାତ 50% ହେଇଗଲାଣି। ଆଉ ଏପଟେ ଟମାଟୋ ଆଉ ବାଇଗଣକୁ ଭାଜି ଦେଇ ହେଇଗଲାଣି, ବର୍ତ୍ତମାନ କାଢ଼ିଦେବି ତାକୁ। ଦଳିବା ପାଇଁ ଭାଜିଛି। ମାନେ ଆଳୁ ତରକାରୀ କରିବି ତ କିଛି ପକାଇବିନି, ଖାଲି ପିଆଜ ଆଉ ଗୋଟେ ଟମାଟୋ ପକାଇଦେବି। ଏଠି ବଡ଼ି, ଟମାଟୋ, ବାଇଗଣ ଭାଜି ଦେଇଛି। ଆଉ ଟିକେ ପୋଟଳ ଭଜା ବି ହେଇଯାଇଛି। ଆଳୁକୁ ଟମାଟୋ ଭାଜିଦେଲି ଜିରା ପକାଇକି, ତାପରେ ମସଲା ଗୁଣ୍ଡ ଦେଇକି ପାଣି ଦେଇଦେବି। ବର୍ତ୍ତମାନ ଘୋଡ଼େଇ ଦେଇକି 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଆଳୁ ତରକାରୀରେ ପାଣି ଦେଇଦେଲି, ଫୁଟିଲେ ତାକୁ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେଲି ସିଝିବା ପାଇଁ। ଲଞ୍ଚ ପାଇଁ ମୁଁ ବାଇଗଣ, ଟମାଟୋ ଆଉ ବଢ଼ିକି ଦଳିଦେଲି। ତାପରେ ପୋଟଳ ଭଜା, ଆଳୁ ତରକାରୀ, ଭାତ ବର୍ତ୍ତମାନ ଖାଇଦେବୁ। ଏଠି ଦେଖନ୍ତୁ ସାଙ୍ଗମାନେ, ମୋର କେମିତି ମନି ପ୍ଲାଣ୍ଟ ପୁରା ବଢ଼ିଯାଇଛି। ଏତିକି ମାନେ 1, 2, 3, 4, 5, 6, 7, 7ଟା ପତ୍ର ବାହାରିଛି। ବଢ଼ିଆ ଭାବେ ବଢ଼ି ଚାଲିଛି। ଲାଗିଛି, ସେଲୋ ଟେପ୍ ମରା ହେଇଛି, ଲତା ଟାଇପ୍ର ମାଡ଼ିବ। ସେଲୋ ଟେପ୍ଟା ଖାଲି ବାହାରି ଯାଉଛି। ଏଟା ବି ପତ୍ର, ଗୋଟେ ପତ୍ର ବାହାରିଛି, ଏ ପତ୍ରଟା ବାହାରୁଛି। ଖାଲି 8 ଦିନରେ ଥରେ ପାଣି ଚେଞ୍ଜ ହେଉଛି। କାଚ ବଟଲ ଭିତରେ ରଖିଛି। ଖାଇଦେ, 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 ଖାଇଦେ। ମୋ ଝିଅକୁ ମୁଁ ଖୋଇଦେବି। ନାଇଁ, ଚାମଚଟା ଖା। ପାଣି ରଖିଛି ପା ଏଠି।
ଡିନର୍ ପାଇଁ ମୁଁ ଆଜି ବନେଇବି କାନିକା। ମୁଁ ଚାଉଳକୁ 20 ମିନିଟ୍ ପାଇଁ ବତୁରେଇ ଦେଇଥିଲି। ତାପରେ ତାକୁ ଧୋଇକି ଛାଣିଦେଲି। ଛାଣିକି ତା ଦେହରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଗୋଳେଇକି ରଖିଦେଲି। ତାପରେ ଏଠି ବୁଟ ଯାଇ ଡାଲମା କରିବି। ତାପରେ କାନିକା ପାଇଁ ମୁଁ ନେଇଯାଇଛି କାଜୁ କିଛି, କିସମିସ୍ ଆଉ ଚକ୍ରଫୁଲ, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ ଆଉ ଘିଅ ନେଇଯାଇଛି। ବର୍ତ୍ତମାନ ବନେଇବି। ମୁଁ ପ୍ରଥମେ ଘିଅରେ ଭାଜିଦେବି କାଜୁ କିସମିସକୁ। ଭାଜିକି କାଢ଼ିଦେଲି। ବର୍ତ୍ତମାନ ମୁଁ ଭାଜିକି କାଢ଼ିଦେଲି କାଜୁ କିସମିସ୍। ତାପରେ ମୁଁ କ'ଣ କରିବି, ଘିଅ ପକାଇଦେଲି କଢ଼େଇରେ। ଘିଅ ତାତିଲା ପରେ ଚିନି ଚାମଚ ପକାଇଦେଲି। ତାପରେ ସବୁ ମସଲା, ଗୋଟା ମସଲା ପକାଇଦେଲି। ତାପରେ ଚାଉଳକୁ ଦେଇଦେଲି। ଚାଉଳ ତାପରେ କାଜୁ କିସମିସ୍କି ଦେଇକି ଭଲସେ ଟିକେ 5-10 ମିନିଟ୍ ପାଇଁ ଫ୍ରାଏ କଲି ସିମ୍ରେ, ଲୋ ଫ୍ଲେମ୍ରେ। ତାକୁ ଫ୍ରାଏ କଲା ପରେ ତାପରେ ମୁଁ ନେଇଥିଲି ଗୋଟେ ଗ୍ଲାସ୍ ଚାଉଳ ପାଇଁ ମୁଁ ଦେଢ଼ ଗ୍ଲାସ୍ ପାଣି ନେଇଥିଲି। ଦେଢ଼ ଗ୍ଲାସ୍ଠୁ ଟିକେ ଉପରେ ପାଣି ନେଲି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ସିମେଇ କରିବି, ସେଥିପାଇଁ ସୁଜିକି ଆଉ କାଜୁ କିସମିସ୍ ଟିକେ ଆଉ ସିମେଇକି ଭାଜି ଦେଉଛି। ସୁଜି, କାଜୁ ଆଉ ସିମେଇ ଭାଜି ହେଇଗଲାଣି। ଟିକେ ଘିଅରେ ତାକୁ ଭାଜିଦେଲି। ତାକୁ ବର୍ତ୍ତମାନ କାଢ଼ିଦେବି। ତାପରେ କ୍ଷୀରକୁ ଫୁଟେଇଦେବି। ତ ଇଭିନିଂ ଟାଇମ୍ ଖାଇବା ପାଇଁ କରୁଛି। ବର୍ତ୍ତମାନ ଆକୁ ଭାଜିକି କାଢ଼ିଦେଲି। ତାପରେ କ୍ଷୀରକୁ ବର୍ତ୍ତମାନ ଫୁଟେଇଦେବି। ବର୍ତ୍ତମାନ ସେଥିରେ ଚିନିକି ଦେଇଦେଉଛି। ଚିନିକି ପକେଇକି ଭଲସେ ମିକ୍ସ କରିଦେବା। ସିମେଇ କ୍ଷୀରି ଟାଇପ୍ର ମୁଁ ଏଇଟା କରୁଛି। ଭାଜିକି ରଖିଥିଲି ଯେଉଁ ସିମେଇକି ଆଉ ସୁଜିକି ପକେଇ ଦେଇଛି। ଧୀରେ ଧୀରେ ଏମିତି ଗୋଳେଇବି। ବର୍ତ୍ତମାନ ଆମର ସିମେଇ କ୍ଷୀରି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଜାଗାରେ ତାକୁ ମୁଁ କାଢ଼ିଦେବି। ଗରମା ଗରମ ସିମେଇ ଆଉ ସୁଜି କ୍ଷୀରି ରେଡ଼ି ହେଇଗଲାଣି।